ତାହେଲେ ରୂପା, ଯେମିତି ତମେ କହିଥିଲ ଅଣ୍ଡାର ଗୋଟେ ବଢ଼ିଆ ଆଇଟମ୍ଟେ ବନେଇବ, ତାହେଲେ ଆଜି କ'ଣ ବନେଇବ?
Slice egg fry.
ଦେଖିବା କେମିତି କ'ଣ ବନଉଛନ୍ତି। ରୂପା ଆମର ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଅଣ୍ଡାକୁ ସିଝେଇକି ରଖିଛ ନାଇଁ?
ଆଜ୍ଞା।
ସିଝେଇକି କାଟିକି ରଖିଛ। ଏଥିରେ କ'ଣ ସବୁ ଗୁଣ୍ଡ ଫୁଣ୍ଡ ପକେଇଛ?
ଗୋଲମରିଚ ଆଉ ଲୁଣ।
ଏଇଠି ମୋତେ ଲାଗୁଛି ଏଇଟା କର୍ଣ୍ଣଫ୍ଲୋର୍ ନା?
ଆଜ୍ଞା।
ଓକେ, କର୍ଣ୍ଣଫ୍ଲୋର୍ ବି ଅଛି। ଏଇ ଯେଉଁ ଆଣ ଗୋଟେ ବ୍ୟାଟରଟା କ'ଣ ରଖିଛ?
ବେସନ, ଲୁଣ, ଗୋଲମରିଚ, ହଳଦୀ।
ହୁଁ ହୁଁ ଆଚ୍ଛା, ତାକୁ ପକେଇ ଗୋଳେଇକି ରଖିଛ।
ଆଜ୍ଞା।
ଆଉ ଏଠି ରହିଲା ଗୋଲ୍ଡେନର ରିଫାଇନ୍ ସନଫ୍ଲାୱାର ଅଏଲ୍। ଦେଖନ୍ତୁ, ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ବହୁତ ହି କମ୍ ଅଛି ଏଥିରେ, ମାନେ ତାମାନେ ମୋତେ ଲାଗୁଛି ଏଇଟା ଗୋଟେ ଫଟାଫଟ ଷ୍ଟାର୍ଟର, ମାନେ ଜଲ୍ଦି ହେଇଯିବ ନା କ'ଣ?
ଆଜ୍ଞା।
ତାହେଲେ କେମିତି କ'ଣ ଏବେ ଆରମ୍ଭ କରିବା?
ଏବେ କଢ଼େଇ ବସେଇବା।
କିନ୍ତୁ ତା ପୂର୍ବରୁ ଆଗେ ହାତକୁ ଭଲ ଭାବେ ସଫା କରିନେବା।
ଏବେ ତେଲଟା ଦେବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ଭାଇ, ଏବେ କର୍ଣ୍ଣଫ୍ଲୋରର ଅଣ୍ଡା ଉପରେ ପକେଇବା।
ଠିକ୍ ଅଛି।
ଏବେ ଗୋଳା ସରିଗଲା।
ହଁ, ତାହେଲେ କ'ଣ କରିବା ଏବେ?
ଏବେ ଆଣଟା ଆଣ।
ଆଚ୍ଛା, ଯେଉଁ ବେସନ ଗୋଳା ଆଣଟା ଅଛି ସେଥିରେ କ'ଣ ବୁଡ଼େଇକି ଛାଣିବା ନା କ'ଣ?
ଆଜ୍ଞା। ପୁପୁନ ଭାଇ, ଏବେ ଏଇଟା ହେଇଗଲାଣି, ପ୍ଲେଟ୍ ଦିଅନ୍ତୁ, କାଟିଦେବା।
ଓକେ, ବର୍ତ୍ତମାନ ଆମର ସ୍ଲାଇସ୍ଡ ଏଗ୍ ଫ୍ରାଏ ପୁରା ରେଡ଼ି। କାଢ଼ିବା। ଦେଖନ୍ତୁ କେତେ ବଢ଼ିଆ ହେଇଛି।
ପୁପୁନ ଭାଇ, ଗୋଟେ ରେଡ଼ି ହେଇଗଲା, ଏବେ ଟେଷ୍ଟ କରି କୁହନ୍ତୁ କେମିତି ହେଇଛି।
ବାহ, ଦେଖନ୍ତୁ କେତେ ବଢ଼ିଆ ଭାବରେ ରୂପା ବନେଇଛନ୍ତି ସ୍ଲାଇସ୍ଡ ଏଗ୍ ଫ୍ରାଏ। ଆର ଟେକ୍ସଚର୍ ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆଟ୍ରାକ୍ଟିଭ୍ ତ ଦେଖାହେଉଛି, ପୁରା ୟମି ୟମି। ଖାଇସାରିଲା ପରେ କହୁଛି କେମିତି ହେଇଛି। ବାহ,
ଭାଇ, କେମିତି ହେଇଛି?
ଭାରି ବଢ଼ିଆ ହେଇଛି। ମାନେ ଦେଖନ୍ତୁ କେତେ ଜଲ୍ଦି ବନା ହେଇଗଲା, ମାନେ ୱିଦିନ୍ 10 ଟୁ 15 ମିନିଟ୍ସରେ ଆଇଟମ୍ଟି ବନା ହେଇଯିବ। ଆଉ ଟେଷ୍ଟ ଲାଜବାବ, ମାନେ ପାଟିରେ ପକଉ ପକଉ ଉପରେ କ୍ରିସ୍ପିନେସ୍ ଅଛି, ଯେହେତୁ ଭିତରେ ଅଣ୍ଡାଟି ଅଛି, ଭିତରେ ଟିକେ ସଫ୍ଟ, ଉପରୁ କ୍ରିସ୍ପି। ଆପଣମାନେ ତ ଅଣ୍ଡା ଚପ୍ ଖାଇଥିବେ ଆଉ ଅଣ୍ଡାର ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ। ଅଣ୍ଡାର ତ ବହୁତ ପ୍ରକାର ଷ୍ଟାର୍ଟର ଅଛି, କିନ୍ତୁ ଏଇ ଯେଉଁ ଷ୍ଟାର୍ଟର ଆଇଟମ୍ଟି ସ୍ଲାଇସ୍ଡ ଏଗ୍ ଫ୍ରାଏ ସବୁଠୁ ଡିଫରେଣ୍ଟ, ସବୁଠୁ ଭିନ୍ନ, ସବୁଠୁ ଟେଷ୍ଟି। ସବୁଠୁ ବଡ଼ କଥା ହେଉଛି ଏଇଟା ବହୁତ କମ୍ ସମୟରେ ବି ବନା ହେଇପାରୁଛି। ଯଦି ଆପଣ ଅଫିସରୁ ଫେରିଛନ୍ତି, ଟାୟାର୍ଡ଼ ହେଇକି ଅଛନ୍ତି, ଫଟାଫଟ କ'ଣ ଗୋଟେ ଖାଇବାକୁ ଇଚ୍ଛା ହେଉଛି, ଏମିତି ଗୋଟେ ଆଇଟମ୍ ବନେଇକି ଆପଣ ଖାଇପାରିବେ। ୱିଦିନ୍ 10-12 ମିନିଟ୍ରେ ହେଇଯିବ। ତା ସହିତ ଯଦି ସକାଳୁ କିଛି ବ୍ରେକଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ଫଟାଫଟ ଏମିତି ଗୋଟେ ଆଇଟମ୍ ବି ବନେଇ ପାରିବେ। ତା ସହିତ ଯଦି ପାର୍ଟି ଫଙ୍କସନ୍ରେ ଆପଣ ଗୋଟେ ନୂଆ ଆଇଟମ୍, ଗୋଟେ ନୂଆ ଷ୍ଟାର୍ଟର ରଖିବାକୁ ଚାହୁଁଛନ୍ତି, ଏମିତି ଗୋଟେ ଆଇଟମ୍ ଯଦି କରିଦେଉଛନ୍ତି, ସମସ୍ତେ ଆପ୍ରିସିଏଟ୍ ବି କରିବେ ଆଉ ଟେଷ୍ଟ ବି ରହିବ। ମୋତେ ଗୋଟେ ଜିନିଷ ଏଠି କମ୍ ଲାଗିଲା, ଯଦି ୟା ସହିତ ଟିକେ ଟମାଟୋ ସସ୍ ସହିତ ଟିକେ ଯଦି ଚାଟ୍ ମସଲା ପକାଇ ଦେଇଥାନ୍ତ, ଆଉ ଟେଷ୍ଟ ଆଉ ଟିକେ ଏନହାନ୍ସ ହେଇଯାଇଥାନ୍ତା, ଭାରି ବଢ଼ିଆ ବି ଲାଗିଥାନ୍ତା। ଆଉ ଯେଉଁମାନଙ୍କୁ କଞ୍ଚା ଲଙ୍କା ପସନ୍ଦ, ତା ସାଙ୍ଗରେ ଯଦି କଞ୍ଚା ଲଙ୍କା ବିଟ ଲୁଣ ଟିକେ ରଖିଦେଲେ, ତାହେଲେ ତ ପୁରା ଚାର ଚାନ୍ଦ ଲାଗିଗଲା। ଆଉ ତାହେଲେ ଆଉ ଡେରି କାହିଁକି? ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଖାଆନ୍ତୁ। ରୂପା ଶିଖେଇଥିବା ସ୍ଲାଇସ୍ଡ ଏଗ୍ ଫ୍ରାଏ।
ପ୍ରଥମେ ସିଝା ଅଣ୍ଡାକୁ କାଟି ସେଥିରେ ଲୁଣ ଓ ଗୋଲମରିଚ ଗୁଣ୍ଡ ପକାଇ ରଖନ୍ତୁ। ବେସନରେ ଲୁଣ, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଓ ପାଣି ପକାଇ ଗୋଳାଇ ଦିଅନ୍ତୁ। କରେଇରେ ତେଲ ଗରମ କରି ଅଣ୍ଡାକୁ କର୍ଣ୍ଣଫ୍ଲୋରର କୋଟିଂ ଦେଇ ତାକୁ ବେସନ ଆଣରେ ବୁଡ଼ାଇ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ସ୍ଲାଇସ୍ଡ ଏଗ୍ ଫ୍ରାଏ।